ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ସୁନ୍ଦର ଗପଟି ନେଇକି ଆସିଛି, ବିଷ୍ଣୁଙ୍କର ଲୀଳା। ଆପଣମାନେ ତ ଜାଣିଥିବେ, ନାରଦ ମୁନି ସିଏ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ। ସବୁ ମୁହୂର୍ତ୍ତରେ, ସବୁ ସମୟରେ ସେ ତାଙ୍କ ନାମ ନାରାୟଣ ନାରାୟଣ କହିକି ଜପୁଥିବେ। ଏଥିପାଇଁ ତାଙ୍କ ମନରେ ଗର୍ବ ଆସିଯାଇଥିଲା କି ମୋଠୁ ବଡ଼ ଭକ୍ତ ବିଷ୍ଣୁଙ୍କର ଏ ସଂସାରରେ କେହି ବି ନାହାନ୍ତି। ତ ଏହା ପ୍ରଭୁ ବିଷ୍ଣୁ ଜାଣିପାରିଥିଲେ। ତ ତାଙ୍କର ପରୀକ୍ଷା ନେବା ପାଇଁ ମନେ ମନେ ସ୍ଥିର କରିଥିଲେ। ଥରେ ନାରଦ ମୁନି ପ୍ରଭୁଙ୍କୁ ଦର୍ଶନ ପାଇଁ ବୈକୁଣ୍ଠ ଧାମ ଯାଇଥିଲେ। ସେ ପହଞ୍ଚିଲା କ୍ଷଣିକି ଦେଖିଲେ ପ୍ରଭୁ ପୃଥିବୀ ପୃଷ୍ଠକୁ ଅନେଇକି ଅଛନ୍ତି ଜଣେ କୃଷକକୁ। ତ ନାରଦ ମୁନି ମନେ ମନେ ଭାବିଲେ, ମୁଁ ପ୍ରଭୁଙ୍କ ନାମ ଏତେ ଥର ଜପୁଛି, ମୁଁ ତାଙ୍କୁ ଏତେ ଭକ୍ତି କରୁଛି, ମୁଁ ଆସିକି ଏତେ ସମୟ ହେଲେ ଛିଡ଼ା ହେଲିଣି, କିନ୍ତୁ ପ୍ରଭୁ ମୋତେ ଅନଉନାହାନ୍ତି, ବରଂ ସେ କୃଷକକୁ ଧ୍ୟାନ ଦେଉଛନ୍ତି। ସେ କୃଷକ କ'ଣ ଏମିତି କରୁଛି? ସେ ତ ସକାଳୁ ଉଠିଲେ ଗୋଟେ ମୁଣ୍ଡିଆଟି ମାରୁଛି ପ୍ରଭୁଙ୍କ ନାଁ ଧରିକି, ଖାଇବାକୁ ବସିଲେ ଗୋଟିଏ ମୁଣ୍ଡିଆ ମାରୁଛି ଠାକୁରଙ୍କ ନାଁ ଧରିକି, ବାହାରକୁ ଗଲାବେଳେ ପ୍ରଭୁଙ୍କ ନାଁ ଧରିକି ଥରେ ଉଚ୍ଚାରଣ କରୁଛି, ସନ୍ଧ୍ୟା ସମୟରେ କମ୍ ସମୟ ପାଇଁ ସେ ଭଜନ କୀର୍ତ୍ତନ କରୁଛି, ତାପରେ ଦିନଯାକରେ ସେ ତା କାମରେ ବ୍ୟସ୍ତ ରହୁଛି। ହେଲେ ମୁଁ ଯେ ପ୍ରଭୁଙ୍କ ନାମ ସବୁ ସମୟରେ ସବୁ ମୁହୂର୍ତ୍ତରେ ଜପୁଛି, କିନ୍ତୁ ପ୍ରଭୁ ମୋତେ ଧ୍ୟାନ ଦେଉନାହାନ୍ତି, ତାଙ୍କୁ କ'ଣ ପାଇଁ ଧ୍ୟାନ ଦେଉଛନ୍ତି? ଏ ପ୍ରଶ୍ନ ନାରଦ ମୁନି ପ୍ରଭୁଙ୍କୁ ପଚାରିଲେ। ପ୍ରଭୁ ହସିଲେ, କହିଲେ, ଆଚ୍ଛା, ତାହେଲେ ତମର ଗୋଟେ ପରୀକ୍ଷା କରାଯିବ। ନାରଦ ମୁନି ରାଜି ହେଇଗଲେ, ଠିକ୍ ଅଛି ପ୍ରଭୁ। ତ ବିଷ୍ଣୁ ଭଗବାନ କ'ଣ କଲେ, ତାକୁ ଗୋଟେ ପାତ୍ରରେ ତେଲ ଦେଲେ। କହିଲେ, ତମେ ଏ ତେଲକୁ ଧର, ତିନି ପୁର ଯାକ ବୁଲିକି ଆସ, କିନ୍ତୁ ଟୋପେ ବି ତେଲ ତଳେ ପଡ଼ିବନି। ଯଦି ତମେ ଏହି କାମରେ ସଫଳ ହେଲ, ତାହେଲେ ମୁଁ ତାର ଅର୍ଥ ତମକୁ ବୁଝେଇଦେବି କି ମୁଁ କାହିଁକି ସେ କୃଷକକୁ ଏତେ ଧ୍ୟାନ ଦେଉଛି। ନାରଦ ମୁନି କହିଲେ, ଠିକ୍ ଅଛି। ତ ସେ ନାରଦ ମୁନି କ'ଣ କଲେ, ସେ ପାତ୍ରଟାକୁ ଧରି ତିନି ପୁର ଯାକ ଭ୍ରମଣ କରି ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ, ମୁଁ ତିନି ପୁର ଯାକ ଭ୍ରମଣ କରି ଆସିଲି ଆଉ ଟୋପେ ବି ତେଲ ତଳେ ପଡ଼ିନି। ଭଗବାନ ହସିଲେ, କହିଲେ, ଆଚ୍ଛା, ତାହେଲେ ତମେ ଯେତେବେଳେ ଏଇ ଭ୍ରମଣ ସମୟରେ ମୋତେ କେତେ ଥର ମନେ ପକେଇଛ, ମୋ ନାମ କେତେ ଥର ଉଚ୍ଚାରଣ କରିଛ? ନାରଦ ମୁନି ସ୍ତବ୍ଧ ହେଇଗଲେ, କହିଲେ, ପ୍ରଭୁ, ଥରେ ବି ନାହିଁ। ଭଗବାନ ହସିଲେ, କହିଲେ, ମୁଁ ଯେଉଁ କୃଷକକୁ ତଳେ ଅନେଇକି ରହିଛି, ତା କାରଣ ହେଉଛି ସେ ତା କର୍ମ କରୁଛି, ତା ମଝିରେ ବି ଯେତେବେଳେ ସମୟ ପାଉଛି ମୋତେ ମନେ ପକାଉଛି। ସବୁବେଳେ ମୋ ନାଁ ଜପିବା ଠିକ୍, କିନ୍ତୁ କର୍ମ ସହିତ ଯିଏ ମୋ ନାଁ ଜପେ ତା ସାଥିରେ ମୁଁ ସଦାବେଳେ ଥାଏ। ତ ଏ ଷ୍ଟୋରିର ମୂଳ ଆଧାର ହେଉଛି ଏଇଟା କି ଆମେମାନେ ସବୁବେଳେ ଠାକୁରଙ୍କୁ ଭକ୍ତି କରିବା ଠିକ୍, କିନ୍ତୁ ଯଦି ଆମେ କର୍ମ ନ କରିବା, ଠାକୁର ବି ଆମକୁ ଅନେଇବେନି। କର୍ମ ସହିତ ଭକ୍ତିର ମାର୍ଗ ଆପଣେଇଲେ ହିଁ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ତ ଏ ଛୋଟିଆ ଷ୍ଟୋରିଟା ବହୁତ ଭଲ ଲାଗେ ଏଇ ଷ୍ଟୋରିଟା ଶୁଣିଲାଠୁ। ତ ମୁଁ ଏଇ ଷ୍ଟୋରିଟା ଆପଣମାନଙ୍କ ପାଇଁ କହିଛି। ତ ଏମିତି ନୂଆ ନୂଆ ଷ୍ଟୋରି ଦେଇ ଶୁଣିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।